ଆଉ ଥରେ ପଳେଇ ଆସିଲି ମାଆଙ୍କ ପାଖକୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, 1 ନମ୍ବର ଗେଟ୍। ପୁରା ପ୍ରବଳ ଭିଡ଼ ଅଛି। ମନ୍ଦିର ଖୋଲା ହେଇନି, 3ଟା ବେଳକୁ ଖୋଲା ହେବ। ଆଉ 6 ମିନିଟ୍ ଅଛି, 6 ମିନିଟ୍ ପରେ ଖୋଲିଯିବ। Hey guys, welcome back to my new video. ମୁଁ ଆସିଯାଇଛି ମା ତାରିଣୀ ଘଟଗାଁ।
ତ ଆମେ ଆଜି ଆସିଥିଲୁ ପାଟହରା ୱାଟରଫଲ୍ ବୁଲି, ଯୋଉଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ସେଠି ବୁଲି ସାରି ଆମେ ପଳେଇ ଆସିଥିଲୁ ମା ତାରିଣୀଙ୍କ ମନ୍ଦିର ଘଟଗାଁ। ତ ସେଇ ପାଟହରା ୱାଟରଫଲ୍ର ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ତ ଆମେ ଯେତେବେଳେ ଏଠିକି ଆସି ପହଞ୍ଚିଲୁ, ଦେଖିଲୁ ଯେ ମାଙ୍କ ମନ୍ଦିର ପହଡ଼ ପଡ଼ିଛି। ତ ତାପରେ ଏଠୁ ଆମେ ପଳେଇଲୁ ଖାଇବା ପାଇଁ। ତ ଖାଇନଥିଲୁ, ଖାଇବା ପାଇଁ ପଳେଇଲୁ। ଖାଇସାରିକି ପୁଣି ଆସିଲୁ, କିଛି ସମୟ ୱେଟ୍ କଲୁ ମାତ୍ର। ତାପରେ ଏଠୁ ମନ୍ଦିର ଆଡ଼ୁ ପହଡ଼ ଖୋଲିଲା, ତାପରେ ଏଠୁ ଗଲୁ ଦର୍ଶନ ପାଇଁ।
ଆମେ ଯେଉଁ ଯାଇଥିଲୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ପାଟହଡ଼ା ଗୋଟେ ୱାଟରଫଲ୍ ଅଛି କେଉଁଝରରେ। ସେଠୁ ଆସିଲୁ, ସେଠୁ ଆମକୁ ହେଇଗଲା କେତେ କିଲୋମିଟର? 30 କିଲୋମିଟର, 31 କିଲୋମିଟର ହେଇଗଲା ମା ତାରିଣୀଙ୍କ ମନ୍ଦିର। ଏଠି ଆସିକି ଆମେ ସେ ଆଗରେ ଗୋଟେ ହୋଟେଲ ଅଛି, ସେଠି ଖାଇଲୁ। ମା ତାରିଣୀ ହୋଟେଲ ଏମିତି କ'ଣ ନାଁ ଅଛି ସେଠି। ତ ସେଠି ଖାଇଲୁ, 100 ଟଙ୍କା ନେଲା ପ୍ଲେଟ୍ଟା। ମସ୍ତ ଲାଗିଲା, କିଛି ଖରାପ ନଥିଲା। ପେଟ ପୁରା ଫୁଲ୍ କରି ଖାଇଲୁ, ପଳେଇ ଆସିଲୁ। ପୁଣି ଏଇଠି ବାହାରେ ଖାଲି ଦର୍ଶନ କରି ପଳେଇବୁ। ଆଉ ସେପଟ ସାଇଡ଼୍ ଟିକେ ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ସେପଟେ ଅଧିକାଂଶ ଯେଉଁ ନଡ଼ିଆ ଆସେ, ସେଇପଟେ ହିଁ ରୁହେ ସବୁ। ଏପଟେ ନଡ଼ିଆ ରଗ ଅଛି, ଆଉ ଏପଟେ ପ୍ରସାଦାଳୟ, ଆଉ ସେପଟେ କ'ଣ କଲ୍ୟାଣ ମଣ୍ଡପ, ଏପଟେ ଅତିଥି ନିବାସ, ସେଇଟା ଏମିତି କିଛି ଅଛି। ଆଉ ଏଇଠି ମନ୍ଦିରଟେ ଅଛି ମଧ୍ୟ, ପ୍ରଭୁ ମହାଦେବଙ୍କର ଅଛି।
ଆଗରେ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ଘୋଡ଼ା ଉପରେ ରାଜା ବସିଛନ୍ତି। ତ ଏମିତି କିଛି କାହାଣୀ ଅଛି ଯେ ରାଜା ମାଙ୍କୁ ଆଣିକି ଆସୁଥିଲେ, ତ ବାଟରେ ମାଙ୍କର ପାଉଁଜି ଶବ୍ଦ ଆଉ ନ ଶୁଭିଲା ଏଇ ଜାଗାରେ। ତ ସେ ପଛକୁ ଅନେଇ ଦେଲେ ରାଜା। ତ ସେଦିନଠୁ ମା ଏଇଠି ରହିଯାଇଛନ୍ତି ଆଉ ଏଇଠି ପୂଜା ପାଉଛନ୍ତି ଘଟଗାଁରେ।
ଘଟଗାଁ ବାସିନୀ ମା ତାରିଣୀ। ଗାଡ଼ି ପାର୍କିଂ ସେମିତି କିଛି ନାହିଁ। ଯେଉଁ ଦୋକାନରୁ ଆପଣମାନେ ପ୍ରସାଦ କିଣିବେ, ସେଇଠି ଆଗରେ ଗାଡ଼ି ତାଙ୍କର ରଖିଦେଇକି ଯିବେ। ସେମାନେ ତ ଆପଣଙ୍କ ଗାଡ଼ିକୁ ରଖିବେ, ଆଉ ନହେଲେ 3 ନମ୍ବର ଗେଟ୍ ଆଗରେ ଗୋଟେ ଗାଡ଼ି ପାର୍କିଂ ହେଉଛି। ଏଇଠି ତ ଆମେ ଭାଇଙ୍କ ପାଖରେ ରଖିଦେଇଥିଲୁ ଗାଡ଼ି, ପ୍ରସାଦ କିଛି ନେଇନଥିଲୁ, ତଥାପି ସେ କହିଲେ କିଛି ନାହିଁ, ରଖିଦିଅ ଗାଡ଼ି। ଏଇଠି ଭାଇ ଆମର କଥା ହେଉଛନ୍ତି ଫୋନ୍ରେ। ଏଇଟା ଭାଇଙ୍କ ଦୋକାନ, ଯେତେବେଳେ ଆସିବ ଏଇଠୁ ପ୍ରସାଦ ନେବ। ତ ଆମେ ଏବେ ବାହାରିବୁ ଗୁଣ୍ଡିଚା ଘାଗି ୱାଟରଫଲ୍, ସେଇଠି ଦେଖାହେବା। ଏଇଟା ଗୋଟେ ଭିଡ଼ିଓରେ ମୁଁ ପକେଇଦେବି ମା ତାରିଣୀଙ୍କ ପୀଠ ଆଉ ଗୁଣ୍ଡିଚା ଘାଗି ୱାଟରଫଲ୍। ତାପରେ ଏଠୁ ଘରକୁ ଯିବା। ଆଉ ଭାଇଙ୍କ ଦୋକାନ ଏଇଟା, ଯେତେବେଳେ ଆସିବ ଭାଇଙ୍କ ପାଖକୁ ପ୍ରସାଦ ନେଇକି ଯିବ। ଆଉ ବହୁତ ଭଲ ଭାଇ ଆମର। ଆମେ ନେବା କିଛି ପ୍ରସାଦ ନେବା ଘର ପାଇଁ। ଆଉ ହଉ, ଭିଡ଼ିଓ ଲାଗି ରୁହନ୍ତୁ, ଡାଇରେକ୍ଟ ଦେଖାହେବା ଗୁଣ୍ଡିଚା ଘାଗି ୱାଟରଫଲ୍ରେ। ଗୁଣ୍ଡିଚା ଘାଗି 7 କିଲୋମିଟର। ଚାଲ ଗାଡ଼ି।
ଆଉ ଏଇଠି ଲେଖା ହେଇଛି 5 କିଲୋମିଟର। କୋଉଟା ସତ, କୋଉଟା ମିଛ ଆମେ ଜାଣିନୁ। ଏଇଟାକୁ ଏଇଟା ଷ୍ଟାର୍ଟ ହେଇଗଲା। ଫାଇନାଲି ଆସି ପହଞ୍ଚିଗଲୁ ଆମେ ଗୁଣ୍ଡିଚା ୱାଟରଫଲ୍ରେ। ଆଉ ଲୋକଙ୍କ ଭିଡ଼ କିଛି ନାହିଁ। ଏଇଠି ହେଉଛି ଗାଡ଼ି ପାର୍କିଂ ପ୍ଲେସ୍ଟା ବହୁତ ବଡ଼ ହେଇଯାଇଛି। ଯେଉଁଠି ସ୍କୁଟି ଥୁଆ ହେଇଛି, ସେଇଠି ଆମ ଗାଡ଼ିଟା ଥୋଇ ଦିଅନ୍ତୁ। ନା ନା, ତଳକୁ ଯିବା ନାହିଁ। ଏଇଠି ସ୍କୁଟି ଯେଉଁଠି ଥୁଆ ହେଇଛି, ଆମ ଗାଡ଼ିଟା ସେଇଠି ଥୋଇଦିଅ। ଆଉ ସେଇଠି ସବୁ ବଡ଼ ଗାଡ଼ି ପାର୍କିଂ ପାଇଁ ପୁରା ବଡ଼ ପ୍ଲେସ୍ଟା ହେଇଯାଇଛି। इसको गाड़ी चलाने नहीं आता है। ତଳେ ହେ ଗୁଣ୍ଡିଚା ଘାଗି ୱାଟରଫଲ୍। ତ ଚାଲନ୍ତୁ ଯିବା, ଦେଖିବା କେତେ ଲୋକଙ୍କ ଭିଡ଼ ଅଛି। ସୋ ହେ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଗୁଣ୍ଡିଚାଘାଗି ୱାଟରଫଲ୍। ମା ତାରିଣୀଙ୍କୁ ଦର୍ଶନ କରି ପଳେଇ ଆସିଛି ଗୁଣ୍ଡିଚାଘାଗି ୱାଟରଫଲ୍। ଆଉ ଏଇଟା ହେଉଛି ଟପ୍ର ଭ୍ୟୁ। ଏଇଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଇଠିକି, ଏଇ ରୋଲିଂଟା ହେଇନଥିଲା ହେଲା, ଏଇଟା ଏବେ ହେଇଯାଇଛି। ସେଇଠି ଯାଇ ଫଟୋ ଉଠେଇଦେଲି। ଚାଲନ୍ତୁ ଯିବା ସେପଟେ ବୁଲିକି ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ଇଆଡ଼େ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ଏପଟକୁ, ଏଇଠି ଏଇଠି, ମୁଁ ଏଇଠି ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବୁଲିକି ପଳେଇବା। ଏପଟେ ବ୍ରିଜଟା ଦେଖିପାରୁଥିବେ, ବ୍ରିଜଟା ଦେଖେଇ ଦିଅ କ୍ୟାମେରାମ୍ୟାନ୍ ସେପଟେ ଭଲସେ। ଆଉ ଟିକେ, ହଁ ଦେଖାଗଲା, ହଁ ଦେଖିଲେ। ହଁ, ସନସେଟ୍ର ମଜା ନେଇଗଲୁ ପୁରା। ଆଉ ଏଇଟା ହେଉଛି ଟପ୍ ଭ୍ୟୁ ଗୁଣ୍ଡିଚାଘାଗି ୱାଟରଫଲ୍ ହେଲା। ସନସେଟ୍ ହେଇ ଆସିଲାଣି। ତଳେ ଗୁଣ୍ଡିଚାଘାଗି ୱାଟରଫଲ୍ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଇଟା ହେଉଛି ତାରିଣୀ ମନ୍ଦିରଠୁ ଡିଷ୍ଟାନ୍ସ ସେଇ 12 କି 13 କିଲୋମିଟର ହେବ। ଓକେ, ବ୍ରିଜଟା ବି ବହୁତ ସୁନ୍ଦର ଲାଗୁଛି। ବର୍ଷା ଦିନ ତ ଏତିକି ପାଣି ଦେଖୁଛନ୍ତି, ବର୍ଷା ଦିନ ପୁରା ପ୍ରବଳ ପାଣି ଆସୁଥିବ, ଯେମିତି ନଦୀ ଟାଇପ୍ର। ସେ ଯେଉଁ ତଳେ ଠିଆ ହେଇଛନ୍ତି ଲୋକମାନେ, ସେଠି ବି ଲୋକ ଠିଆ ହେବାକୁ ଜାଗା ନଥିବ। ଯାହା ଏପଟେ ଗୋଟେ ଅଛି ପାହାଚ ତଳକୁ, ସେ ପାହାଚ ପର୍ଯ୍ୟନ୍ତ ପାଣି ଥିବ। ଇଆଡ଼େ ଫାଙ୍କା ଥିଲେ ସିନା ଯିବ ତଳକୁ। ଚାଲନ୍ତୁ ଯିବା ସେଇପଟେ ବୁଲିକି ତଳେ ଦେଖିଦେଇକି ଆମେ ଏଠୁ ବାହାରିବା। ଓକେ। ତ ଗାଇଜ୍, ଭିଡ଼ିଓ ମୋର ଏଇଠି ଏଣ୍ଡ କରୁଛି। ଆଉ ମୁଁ ଅବିକା ଅଛି ଗୁଣ୍ଡିଚାଘାଗି ୱାଟରଫଲ୍ରେ। ମା ତାରିଣୀ ମନ୍ଦିର ଦେଖିଲେ ତ, ଆଉ ମୁଁ ତ ଦର୍ଶନ କରିକି ପଳେଇ ଆସିଲି। ଆଉ ଏଇଟା ଗୁଣ୍ଡିଚାଘାଗି ଥିଲେ ଆପଣମାନେ। ଆଉ ଫାଷ୍ଟ ବ୍ଲଗ୍ଟା ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ପାଟହଡ଼ା ୱାଟରଫଲ୍, ଯେଉଁଟାକି ବହୁତ ସୁନ୍ଦର ୱାଟରଫଲ୍ଟେ ଅଛି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।